Hi, hello. Jay Smita, hi. Sarada Das, hi. Nikita, hello. Chandan, hello. ତ ଯେମିତି ମୁଁ କହୁଥିଲି, ରଜ ରାଜକୁମାରୀ ଏଥରକ ବହୁତ କିଛି ଡିଫରେଣ୍ଟ ହବାକୁ ଯାଉଛି। ସ୍ପେଶାଲି ଆପଣମାନେ ଦେଖିବେ ଆଜିର ଏପିସୋଡରେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଅଛି। ଆମେ ସବୁ ମେଣ୍ଟର୍ସ ମାନେ ପରଫର୍ମ କରୁଛୁ, ଗ୍ରୁପ ଡାନ୍ସ ଅଛି ପିଲାମାନଙ୍କର, କଣ୍ଟେଷ୍ଟାଣ୍ଟସ ମାନଙ୍କର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଅଛି, ଜଜେସ୍ ମାନଙ୍କର ବହୁତ କ୍ୟୁଟ୍ ସା ରୋମାଣ୍ଟିକ ଟ୍ରାକ୍ ରେ ପରଫର୍ମାନ୍ସ ଅଛି। ଆମକୁ ଦେଇ ଦଉଛି ଟିକେ ଟିକେ ହିଣ୍ଟ ଆପଣମାନଙ୍କୁ, ସୋ ଆପଣମାନେ ଜାଣିପାରିବେ। କେମିତି ଅଛ? ମୁଁ ବହୁତ ଭଲ ଅଛି। ଛନ୍ଦିତା ଆପା କୁଆଡେ ଗଲେ? ଛନ୍ଦିତା ଆପା କୁଆଡେ ଗଲେ? ମୁଁ ଆଉଥରେ ରିକ୍ୱେଷ୍ଟ ପଠଉଛି ଛନ୍ଦିତା ଆପାଙ୍କୁ। ନିକିତା ଦିଦି, ଆପଣ 2025 ର ଭାଗ୍ୟଶ୍ରୀଙ୍କୁ ମନେ ରଖିଛନ୍ତି? ଭାଗ୍ୟଶ୍ରୀଙ୍କୁ ମନେ ରଖିଛି, କେମିତି ଭୁଲିଯିବି ମୁଁ ଭାଗ୍ୟଶ୍ରୀଙ୍କୁ। Thank you so much, cute girl Tara. Thank you, thank you so much. ତ ଯେମିତି ଆମର ଏବେ କଥାବାର୍ତ୍ତା ଚାଲିଛି ରଜ ରାଜକୁମାରୀକୁ ନେଇକିନା, ତ ଯୋଉମାନେ ବହୁତ ସାରା ରାଜକୁମାରୀ ମାନେ ଅଡିସନ୍ସ ଦେଇଥିଲେ, କଟକରୁ, ଭୁବନେଶ୍ୱରରୁ, ଢେଙ୍କାନାଳରୁ, ପୁରୀରୁ, ଭଦ୍ରକରୁ, ବାଲେଶ୍ୱରରୁ, ବହୁତ ଗୁଡେ ଜାଗାରୁ ସମସ୍ତେ ଅଡିସନ୍ସ ଦେଇଥିଲେ। କିନ୍ତୁ ସେ ବହୁତ ଗୁଡେ ଅରାଉଣ୍ଡ ମୁଁ ଜାଣିବାରେ ତ 1600 1700 ପିଲା ଅଡିସନ୍ସ ଦେଇଥିଲେ। ଆଉ ସେତିକି ପିଲାଙ୍କ ଭିତରୁ 25 ଜଣ ପିଲାଙ୍କୁ ବାଛିବାଟା ଥିଲା ସବୁଠୁ ଟଫେଷ୍ଟ କାମ। ଆଣ୍ଡ ଆଗରୁ ଥିଲା ଆପଣମାନେ ଆମର ମେଗା ଅଡିସନ ରାଉଣ୍ଡ ହଉଥିଲା, କିନ୍ତୁ ଏଥରକ ଆମେ ମେଗା ଅଡିସନ ରାଉଣ୍ଡ ସ୍କିପ୍ କରିକିନା ଯେତିକି ବେଷ୍ଟ 25 କୁ ଆମେ ବାଛିଛୁ, ତା ଭିତରେ ହିଁ ରଜ ରାଜକୁମାରୀ ଶୋଟି ହବ। ଆଣ୍ଡ ଏଥରକ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ଆଗରୁ ଆପଣମାନେ ଦେଖିଥିବେ ଆମେ ନିଜେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ବାଛୁଥିଲୁ, ଇଏ ମୋ ଟିମକୁ ଆସିବେ, ସିଏ ବାଛୁଥିଲେ ସିଏ ତାଙ୍କ ଟିମକୁ ଯିବେ, ସିଏ ତାଙ୍କ ଟିମକୁ ଯିବେ। ଜଜେସ୍ ଯୋଉମାନଙ୍କୁ ବାଛୁଥିଲେ ତାଙ୍କ ଭିତରୁ ଆମେ ତାଙ୍କୁ ବାଛୁଥିଲୁ। କିନ୍ତୁ ଏବେ ସବୁଠୁ ବଡ ଇସ୍ୟୁ ହେଇଯାଇଛି, ପିଲାମାନେ ଆମକୁ ବାଛିଛନ୍ତି, ସେମାନେ ଭୋଟ ଦେଇଛନ୍ତି ସେମାନେ କୋଉ ଟିମକୁ ଯିବାକୁ ଚାହୁଁଛନ୍ତି। ତ ମାନେ ଯୋଉ କୁହନ୍ତିନି, ସେଇ ସବୁ ଜିନିଷ ଆପଣମାନେ ଆଜି ହିଁ ଦେଖିବେ। ଆଜି ଏପିସୋଡ ମିସ୍ କରିଦେବେ ଯଦି ଆପଣମାନେ, ଆଜିର ଧମାକା ଟୋଟାଲ ମିସ୍ କରିଦେବେ। ସେଥିପାଇଁ ପ୍ଲିଜ ଆଜିର ଏପିସୋଡ ମିସ୍ କରିବେ ନାହିଁ। ଆଜିର ଏପିସୋଡ ନିହାତି ଦେଖିବେ ରଜ ରାଜକୁମାରୀର, ରାତି 9:30ରେ କେବଳ ଆଉ କେବଳ ତରଙ୍ଗ ଟିଭିରେ। Because ଆଜିର ଏପିସୋଡରେ ଆପଣମାନେ ଜାଣିପାରିବେ କୋଉ ପିଲା କୋଉ ମେଣ୍ଟରକୁ ଚୁଜ କରିଛନ୍ତି, କାହାକୁ ଭୋଟ ଦେଇକି ସେ ଯାଇଛନ୍ତି। ଏଥର ଆମ ହାତରେ କିଛି ନାହିଁ, ଏଥର ଜଜେସଙ୍କ ହାତରେ କିଛି ନାହିଁ। ଏଥର ଯୋଉ 25 ଜଣ ଆସିଛନ୍ତି କଣ୍ଟେଷ୍ଟାଣ୍ଟ, ଯୋଉ 25 ଜଣ ଅଛନ୍ତି, ସେଇ ସମସ୍ତେ ତାଙ୍କ ଇଚ୍ଛାରେ ତାଙ୍କ ଟିମ୍ସକୁ ଯାଇଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ସେମାନେ ଆମମାନଙ୍କ ପାଖକୁ ଆସିଛନ୍ତି। ଆଣ୍ଡ ତାଙ୍କ ଇଚ୍ଛା ଅନୁସାରେ ସେମାନଙ୍କୁ ତାଙ୍କୁ ଚାନ୍ସ ଦିଆଯାଇଥିଲା ତାଙ୍କ ଟିମ୍ ସେମାନେ ନିଜେ ବାଛିବେ। ସୋ ସେମାନେ ତାଙ୍କ ଟିମ୍ ବାଛିଛନ୍ତି। ଓକେ। ଭାଗ୍ୟଶ୍ରୀ ମୋ ସିଷ୍ଟର। ଆଚ୍ଛା, ମଧୁ, ମଧୁ। ଭାଗ୍ୟଶ୍ରୀ ଥିଲେ ବହୁତ ହି ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ଥିଲେ ସେ ଆର ବର୍ଷ। ତାଙ୍କୁ ବହୁତ ସୁନ୍ଦର ପରଫର୍ମାନ୍ସ କରିଥିଲେ ଆଉ ଗ୍ରାଜୁଆଲି ଆସ୍ତେ ଆସ୍ତେ ତାଙ୍କ ପରଫର୍ମାନ୍ସ ବହୁତ ଡେଭଲପ କରିଥିଲା, ବହୁତ ପଲିଶ ହେଇଥିଲା। Hello, hello, devil queen, hi. Chandita ଆପା ଆସିବେନି କି ଲାଇଭ? ଛନ୍ଦିତା ଆପା ଆସିବେ, ମୁଁ ଟ୍ରାଏ କରୁଛି ତାଙ୍କୁ, ବଟ୍ ମେ ବି ସିଏ କାରରେ ଥିଲେ ନା, ତ ବୋଧେ କୋଉ ଗୋଟେ ଜୋନକୁ ଏମିତି ପଳେଇଛନ୍ତି ଯୋଉଠି ନେଟୱାର୍କ ହିଁ ନାହିଁ। ତତେ ଲାଗିଲା ମୋ ଶଙ୍ଖା ସିନ୍ଦୁର ମୁଭି ବହୁତ ଭଲ ଥିଲା ଦିଦି। Thank you, thank you so much. ପୁଣି ଥରେ ଆସୁଛି ଏଇ ରବିବାର, ମାନେ କାଲି, ଆପଣମାନେ ଦେଖିପାରିବେ ତତେ ଲାଗିଲା ମୋ ଶଙ୍ଖା ସିନ୍ଦୁର। Thank you, thank you so much. ତ ଯେମିତି ଆମେ କଥା ହଉଥିଲୁ ରଜ ରାଜକୁମାରୀ ବିଷୟରେ, ଆପଣମାନଙ୍କୁ ଆଉ କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିଦେବି ରଜ ରାଜକୁମାରୀ ବିଷୟରେ। ଆମେ କେବଳ ରଜ ରାଜକୁମାରୀରେ ଆପଣମାନେ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କର, ଆମ ସୁନ୍ଦରୀ ମାନଙ୍କର ଆପଣମାନେ କେବଳ ଦେଖିବେନି ଡାନ୍ସ, କେବଳ ଦେଖିବେନି ତାଙ୍କର ଆକ୍ଟିଂ, ଆପଣମାନେ ଦେଖିବେ ସେମାନେ କେତେ ସ୍ପୋର୍ଟିଭ। ସେମାନେ ମାନେ ଖେଳକୁ ଏତେ ଷ୍ଟ୍ରଙ୍ଗ ମାଇଣ୍ଡରେ ଖେଳୁଛନ୍ତି, ମାନେ ବେଳେ ବେଳେ ମତେ ଫିଲ୍ ହୁଏ ଯେମିତି କି ସେମାନେ ବାଡେଇ ପକେଇବେ। ଗୋଟେ ଛୋଟ ଏକ୍ଜାମ୍ପଲ, ଏଥରକ ଆମର ଗୋଟେ ଗେମ୍ ଥିଲା, ମୁଁ ଆପଣଙ୍କୁ କହିଦଉଛି। ନଡିଆ ଦିଫାଳ ଦିଆଯାଇଥିଲା ଆଉ ନଡିଆକୁ କୋରିବାର ଥିଲା। ତ ପୁରା ଓଡିଆ ଘରେ ଯେମିତି ପିଢାରେ ଯୋଉ କୋରଣଟା ଥାଏ, ସେଇଠି ବସିକି ତଳେ ତାଙ୍କୁ କୋରିବାର ଥିଲା। ତ ମୁଁ ଜାଣିଛି ଆଜିକା ଡେଟରେ ଝିଅମାନେ ସେଇଟା କରନ୍ତିନି, ସମସ୍ତେ ଚପରରେ ଦେଇ ଦଉଛନ୍ତି, ନ ତ ଏଇ ବାଲା କୋରଣା ୟୁଜ କରନ୍ତି କି ଏଇଟା। ବଟ୍ ଲିଟରାଲି ସେମାନେ ଏତେ ସ୍ପୋର୍ଟିଭ, ସେମାନେ ସେମିତି ଚକା ପକେଇ ବସିଲେ ଆଣ୍ଡ ଯେମିତି ତାଙ୍କୁ କୁହାହେଲା କରିବାକୁ, ସେମାନେ ସେମିତି କଲେ। ଆଣ୍ଡ ମୋ କଣ୍ଟେଷ୍ଟାଣ୍ଟ ଜଣେ ବି ଅଛନ୍ତି, ମୋ ନାଁ ରିଭିଲ୍ କରିବିନି, ଆପଣମାନେ ଆଜି ଦେଖିଲେ ଜାଣିପାରିବେ ମୋ ଗ୍ରୁପରେ କିଏ କିଏ ଅଛନ୍ତି। ସେ ଏତେ ସ୍ପିଡଲି ନଡିଆ କୋରିଲେ, ମୁଁ ନିଜେ କିଛି ବୁଝିପାରିଲିନି। ମାନେ ମୁଁ ବି ତାଙ୍କ ଜାଗାରେ ଥିଲେ ଏତେ ସ୍ପିଡରେ କେବେ ନଡିଆ କୋରି ପାରିନଥାନ୍ତି, କାହିଁକି ଘରେ ତ ୟୁଜୁଆଲି ଆମେ କୋରୁନା, ମାମା କରନ୍ତି କି ଜେଜେମା କରନ୍ତି। କିନ୍ତୁ ମତେ ଯେତିକି ଆସେ, ବଟ୍ ମୁଁ ଆସ୍ତେ ଆସ୍ତେ କାମ କରେ ଆଜ୍ଞା, ମୁଁ ଏତେ ସ୍ପିଡ କରିପାରିବିନି। କିନ୍ତୁ ସିଏ ପୁରା ମାନେ ମତେ ହିଁ ଗେମ୍ ଜିତିବାର ଅଛି, ସେଇ ସ୍ପୋର୍ଟିଭରେ ଆସିଥିଲେ। ଆଣ୍ଡ ସେ ଏତେ ସ୍ପିଡରେ କୋରିଲେ, ନଡିଆର ଯୋଉ ନଡିଆ ଅଛି, ମାନେ ହ୍ୱାଇଟ ପୋର୍ସନ କୋରିକି ସେ ନଡିଆର ସେ ଖୋଳରୁ ବି ବ୍ରାଉନ, ବ୍ଲାକ୍, ସେ ସବୁ କୋରି ସାରିଲେଣି। ମୁଁ କହିଲି, ମା, ଥାଉ ଥାଉ ଥାଉ, ସରିଗଲା, ସେତିକି ଥାଉ, ଆଉ ଦରକାର ନାହିଁ ଆମକୁ, ଆମେ ଜିତିଗଲୁ, ଥାଉ। ଏମିତି ବହୁତ ସାରା ଗେମ୍ସ ଅଛି, ଆପଣମାନେ ଦେଖିବେ। ଯେମିତି ମୁଁ କହିଲି, ସବୁ ଟିମରେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ଅଛନ୍ତି ଆଣ୍ଡ ସମସ୍ତେ ଜିତିବା ମୋଟିଭରେ ହିଁ ଆସିଛନ୍ତି। ସେଇଟା ତାଙ୍କର ଫର୍ଷ୍ଟ ଡେ ସୁଟ ରୁ ହିଁ, ଫର୍ଷ୍ଟ ଡେ ତାଙ୍କ ଡାନ୍ସ ଗେମ୍ସ ରୁ ହିଁ ଆମକୁ ଜଣା ପଡିଗଲା। ବହୁତ ସୁନ୍ଦର ଡାନ୍ସ କରିଛନ୍ତି, ଯାହା ପାଇଁ ଆମକୁ ବେଶୀ ଡିଫିକଲ୍ଟ ହେଇଯାଉଛି କି କିଏ ହବ ୱିନର। ମାନେ ଫର୍ଷ୍ଟ ଡେ ସୁଟ ରୁ, ଯୋଉଟା ଆପଣ ମାନେ ଆଜି ଦେଖିବେ ଯୋଉ ଏପିସୋଡ, ସେଟା ଥିଲା ଆମ ଫର୍ଷ୍ଟ ଡେ ସୁଟ। ସେଇ ଦିନରୁ ହିଁ ଆମକୁ ଡିଫିକଲ୍ଟିଜ ଆସିଯାଇଛି କି କିଏ ହବ ୱିନର, ସେ ବି ହବ ୱିନର, ସେ ବି ହବ ୱିନର, ଇଏ ବି ହବ ୱିନର। ମାନେ ଯେମିତି ଆର ବର୍ଷ ଥିଲା ବହୁତ ଟଫ କମ୍ପିଟିସନ ଥିଲା, ଆମକୁ ସେମିତି ତାଠୁ ବି ଅଧିକା ଟଫ କମ୍ପିଟିସନ ଏଥରକ ହେଇଯାଇଛି, because ଆମ ପାଖରେ ଏଥର ବହୁତ କମ ଜଣ ଅଛନ୍ତି। ଆରଥରକ ଆମେ ଏପିସୋଡ ଷ୍ଟାର୍ଟ କରିଥିଲୁ, ରଜ ରାଜକୁମାରୀ ଷ୍ଟାର୍ଟ କରିଥିଲୁ 42, 43 ପିଲାଙ୍କୁ ନେଇକି, କିନ୍ତୁ ଏଥରକ ଆମେ ଷ୍ଟାର୍ଟ କରିଛୁ ମାତ୍ର 25 ଜଣ ପିଲାଙ୍କୁ ନେଇକି। ତ ମାନେ ଯୋଉ କୁହନ୍ତିନି ବେଷ୍ଟ ରୁ ବେଷ୍ଟ ପିଲା, 25 ଜଣଙ୍କୁ ନେଇକିନା ଆମେ ଷ୍ଟାର୍ଟ କରିଛୁ। ସୋ ଦେଖାଯାଉ କଣ ହଉଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ଆମ ଶୋ ସହିତ। ଆଣ୍ଡ ଆଶା କରୁଛୁ ଆପଣମାନେ ରଜ ରାଜକୁମାରୀକୁ ବହୁତ ସାରା ଭଲ ପାଇବା ଦେବେ। ପ୍ରିଭିୟସ ଇୟର ଯେତିକି ଭଲ ପାଇବା ଦେଇଥିଲେ, ତାଠୁ ଅଧିକା ଭଲ ପାଇବା ଏ ବର୍ଷ ଦେବେ। ଆଣ୍ଡ ଆପଣମାନଙ୍କର ଫେଭରେଟ ଚ୍ୟାନେଲରେ ଯେହେତୁ ଦଉଛି, ଓଡ଼ିଶାର ଓଡ଼ିଆବାସୀଙ୍କର ତରଙ୍ଗ ଟିଭି ହଉଛି ସବୁଠୁ ଫେଭରେଟ ଚ୍ୟାନେଲ, ଆମେ ଜାଣିଛୁ। ସୋ ଆପଣମାନେ ଏଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ତରଙ୍ଗ ଟିଭି ବ୍ୟାକ୍ ଟୁ ବ୍ୟାକ୍ ନୂଆ ନୂଆ ଶୋଜ ନେଇକି ଆସୁଛି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ରଜ ରାଜକୁମାରୀକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ୟେସ୍, ସୋମବାରରୁ ଆସିବାକୁ ଯାଉଛି ଗୋଟେ ନୂଆ ଧାରାବାହିକ, ଯାହା ନାଁ ହଉଛି ଏଇ ମନ ମାନେ ନା। ପ୍ଲିଜ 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 ନୂଆ ଧାରାବାହିକକୁ ଦେଖିବେ, ନୂଆ ଯୋଡିଙ୍କୁ ଦେଖିବେ, ନୂଆ ଆକ୍ଟର ଆକ୍ଟ୍ରେସକୁ ଦେଖିବେ। ଆମର ଯିଏ ପ୍ରିଭିୟସ ଇୟର ର ୱିନର ଥିଲେ ରଜ ରାଜକୁମାରୀର, ଜାସ୍ମିନକୁ ଦେଖିବେ ଆଣ୍ଡ ତାଙ୍କ ପରଫର୍ମାନ୍ସ, କଣ ପାଇଁ ତାଙ୍କୁ ବଛା ହେଇଥିଲା, ସେ କଣ ବେଷ୍ଟ ବେଟର କଣ କରୁଛନ୍ତି, ସେଟା ଆପଣ ମାନେ ତାଙ୍କ ସିରିଏଲ ଦେଖିଲେ ହିଁ ଜାଣିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ସୋମବାରରୁ ସନ୍ଧ୍ୟା 7ଟାରେ ଦେଖିବାକୁ ଭୁଲିବେନି ଏ ମନ ମାନେ ନା। ଆଣ୍ଡ ଆଜିଠୁ ଦେଖିବାକୁ ଭୁଲିବେନି ରଜ ରାଜକୁମାରୀ। ସମସ୍ତେ ଦେଖିବେ ତ? Thank you, thank you so much. ଗୋଟେ ମେହେନ୍ଦୀ କୋଲାବରେସନ ର ବହୁତ ସାରା ଆସୁଛି ମେସେଜ। ମତେ ଲାଗୁଛି ସେ ଗୋଟେ ମେସେଜ କୁ କପି ପେଷ୍ଟ କରୁଛନ୍ତି। ଠିକ ଅଛି, ତମେ ମତେ ପ୍ଲିଜ ପିନ୍ କରିବ, ମୋର ପର୍ସନାଲ ମେସେଜରେ ଡିଏମ କରିବ, ତ ମୁଁ ତମକୁ ନିହାତି ରିପ୍ଲାଇ ଦେବି। Sure Pragya. ତ କୋଉମାନେ ଆଜି ରଜ ରାଜକୁମାରୀ ଦେଖିବାକୁ ବହୁତ ହି ବେଶୀ ଏକ୍ସାଇଟେଡ ଅଛନ୍ତି, ସତ କଥା କହିବେ। କିଏ କିଏ ଆସୁଛନ୍ତି, କିଏ କିଏ କୋଉ କୋଉ ଟିମ୍ସ ରେ ଅଛନ୍ତି, ସବୁ କଥା କହିବେ ପ୍ଲିଜ। ମିସ୍ ପ୍ରାଚୀ ଲେଖିଛନ୍ତି ମୁଁ।
ଏମିତି କୁହନ୍ତିନି ମୁଁ। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ ଏଥରକର ରଜ ରାଜକୁମାରୀ। ନା ଟାଇମ ସେ ପହଲେ ନା ଟାଇମ କେ ବାଦ, ଆମେ ଆସିଛୁ ଠିକ ସମୟରେ। ଏଇଟା ହଉଛି ଆମ ଟ୍ୟାଗ ଲାଇନ। କଣ ପାଇଁ ଆମେ ଠିକ ସମୟରେ ଆସିଛୁ? କଣ ପାଇଁ ଆପଣମାନଙ୍କୁ ଲାଗୁଥିବ, ଆରେ ରଜ ଆସିଗଲାଣି, ରଜ ରାଜକୁମାରୀ ଷ୍ଟାର୍ଟ ହେଇନି, କେବଳ ଆମେ ପ୍ରୋମୋ ଦେଖୁଛୁ। ରଜ ରାଜକୁମାରୀ ଆଜ୍ଞା ଆଜିଠୁ ହିଁ ଷ୍ଟାର୍ଟ ହବ। I'm a big fan. I'm very excited to see Raja Rajkumari. Priyanka Senapati, thank you, thank you so much. Chandan ଲେଖିଛନ୍ତି ମୁଁ ଦେଖିବି। Devil Queen ଲେଖିଛନ୍ତି ମୁଁ ଦେଖିବି। Toxic Girl ଆପଣଙ୍କର ବହୁତ ବଡ fan. Thank you, thank you, thank you, thank you so much. ମୁଁ ନେକ୍ସଟ ଇୟର ର ମେଣ୍ଟର, ମାନେ କମିଂ ଇୟର ମେଣ୍ଟର ରହିବି କି ନାହିଁ, ଆଗେ ଏଇ ଇୟର ର ତ ସରୁ ରଜ ରାଜକୁମାରୀ, ନେକ୍ସଟ ଇୟର ରହିବି କି ନାହିଁ ସେଟା ମୁଁ ବି ନିଜେ ଜାଣିନି ଆଜ୍ଞା। ମୁଁ ବି ଜାଣିବି ନେକ୍ସଟ ଇୟର ହିଁ ରଜ ସମୟରେ। ରଜ ରାଜକୁମାରୀ ଦେଖିବୁ କିନ୍ତୁ ରାଜକୁମାରୀ କି ତରଙ୍ଗ ଟିଭିରେ? ମୁଁ ବୁଝିପାରିଲିନି ପଙ୍କଜଙ୍କର ମେସେଜ। ମୁଁ ବହୁତ ଏକ୍ସାଇଟେଡ ଅଛି ma'am. Thank you, thank you so much. ଏମିତି ଏକ୍ସାଇଟମେଣ୍ଟ ଲେଭେଲ ଆପଣଙ୍କର ବଢେଇ ଥାଉ, ତାହେଲେ ଆମ ଶୋରେ ଆମେ ଆହୁରି କିଛି ନୂଆ ନୂଆ କରିବାକୁ ଏକ୍ସପେରିମେଣ୍ଟ ଇଚ୍ଛା କରିବୁ, କାହିଁକି ଆପଣମାନେ ଆମ ଶୋ ଦେଖିବେ। ଦିଦି, ପଞ୍ଚି କାହା ଟିମରେ ଅଛନ୍ତି ପ୍ଲିଜ କୁହନ୍ତୁ। ପଞ୍ଚି କାହା ଟିମରେ ଅଛନ୍ତି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଦେଖିବାକୁ ପଡିବ ତରଙ୍ଗ ଟିଭି ରଜ ରାଜକୁମାରୀ ରାତି 9:30ରେ ଆଜି। ଆଜିଠୁ ଦେଖିବା ଆରମ୍ଭ କରନ୍ତୁ, ତାହେଲେ ଆଜି ହିଁ ଆପଣମାନେ ଜାଣିପାରିବେ କିଏ କାହା ଟିମକୁ ଯାଉଛି, କିଏ କାହା ଟିମରେ ଭୋଟ ଦେଇଛନ୍ତି, ସେଟା ଆପଣମାନେ ଆଜି ହିଁ ଜାଣିପାରିବେ। ମୁଁ ବୁଝିପାରୁନି, ଆମେ ଏଠି ରଜ ରାଜକୁମାରୀ ବିଷୟରେ କଥା ହଉଛୁ, କିନ୍ତୁ ଆପଣମାନେ ମତେ ମୋ ନମ୍ବର ମାଗୁଛନ୍ତି କଣ ପାଇଁ? କଣ ପାଇଁ? ଆଣ୍ଡ ଆପଣମାନଙ୍କୁ କଣ ଲାଗୁଛି ଆପଣମାନେ ମତେ ଆସିକି ଏଇଠି ନମ୍ବର ମାଗିଲେ ମୁଁ ଆପଣମାନଙ୍କୁ ଲାଇଭରେ ମୋ ନମ୍ବର କହିବି? ସିରିୟସଲି, ଯାହାକୁ ମୋ ନମ୍ବର ଦରକାର କି ଯାହାକୁ ମୋ ବିଷୟରେ କିଛି ଜାଣିବାର ଅଛି କି କଥା ହବାର ଅଛି, ଆପଣ ମୋ ପର୍ସନାଲ ଆଇଡିରେ ମେସେଜ କରିପାରିବେ। ଆଚ୍ଛା, ପଙ୍କଜ କହିଲେ ରଜ ରାଜକୁମାରୀ ଆମେ ନିହାତି ଦେଖିବୁ ଟିଭିରେ, କିନ୍ତୁ ରଜ ରାଜକୁମାରକୁ ବି ଆଣନ୍ତୁ ଟିଭିରେ। ବାସ୍, ଆମେ ତ ସେଇଆ ହିଁ କହୁଛୁ। ଏଥରକ ଆପଣ ଟିଭି ଦେଖିଲେ ତ ଜାଣିପାରିବେ। ଏଥର ଆପଣ ରଜ ରାଜକୁମାରୀ ଦେଖିଲେ ଜାଣିପାରିବେ କି ତା ଦେହରେ କଣ ୟୁନିକ୍ ଅଛି। ଆପଣ ମତେ ଏଇଠି ସବୁ ପଚାରିଦେଲେ ତ ମୁଁ କହିଦେବି ନା, ଏଥିପାଇଁ ମୁଁ କହିବାକୁ ଚାହୁଁନି। ମୁଁ ଚାହୁଁଛି ଆପଣ ମାନେ ସବୁ ଦେଖନ୍ତୁ। ଆଜି ଦେଖିଲେ ହିଁ ଆପଣ ମାନେ ଜାଣିପାରିବେ କି ରଜ ରାଜକୁମାରୀରେ ରଜ ରାଜକୁମାର ବି ଅଛନ୍ତି। And ରଜ ରାଜକୁମାର କଣ କଣ କରଉଛନ୍ତି ସେଟା ଆପଣ ମାନେ ଟିଭି ଦେଖିଲେ ହିଁ ଜାଣିପାରିବେ। ତ କୋଉମାନେ ଏକ୍ସାଇଟେଡ ଥିଲେ କି ହଁ ଆମେ ପ୍ରୋମୋ ଦେଖିନେଲୁ, ପ୍ରୋମୋରେ ବହୁତ କିଛି, ମୁଁ ପ୍ରୋମୋରେ ସ୍ପେଶାଲି ଆପଣ ମାନେ ଦେଖିଥିବେ ମୁଁ ବହୁତ କିଛି ଗୋଲମାଲ କରିଛି। ଆଣ୍ଡ କଣ ଗୋଲମାଲ କରିଛି, କଣ ହବାକୁ ଯାଉଛି, ମୁଁ କାହିଁକି କାହାକୁ ମୋ ଟିମରେ ରଖିବାକୁ ଚାହୁଁଛି, ରଖିବାକୁ ଚାହୁଁନି, because ଆଗରୁ ଆମ ହାତରେ ଥିଲା କି ଆମେ କାହାକୁ ଚୁଜ କରୁଛୁ ଆମ ଟିମରେ, କିନ୍ତୁ ଏବେ ନାହିଁ। ଏବେ ପିଲା ନିଜେ ଆମକୁ ଭୋଟ ଦେଇକି ଆମ ଟିମକୁ ଆସିଛନ୍ତି। ତ କଣ ପାଇଁ ମୁଁ କାହାକୁ କାଟିବାକୁ ଚାହୁଁଛି, କାହାକୁ ମୋ ଟିମରେ ରଖିବାକୁ ଚାହୁଁଛି, କାହାକୁ ମୋ ଟିମରେ ରଖିବାକୁ ଚାହୁଁନି, ସେଇଟା ଆପଣ ମାନେ ଆଜି ରାତି 9:30ରେ ରଜ ରାଜକୁମାରୀ ଦେଖିଲେ ହିଁ ଜାଣିପାରିବେ ମୁଁ କଣଟା କରିଛି, କଣ ପାଇଁ ସେଇଟା ହେଇଛି। ଦିଦି, ପଞ୍ଚି ଆପଣଙ୍କ ଟିମରେ ଅଛନ୍ତି ନା? ଆପଣ କହିଲେ ଆପଣଙ୍କ ଟିମରେ ବହୁତ ଭଲ ଭଲ କଣ୍ଟେଷ୍ଟେଣ୍ଟ ଅଛନ୍ତି। ମୋ ଟିମରେ ବହୁତ, ଆକ୍ଚୁଆଲି ସମସ୍ତଙ୍କ ଟିମରେ ବହୁତ ଭଲ ଭଲ କଣ୍ଟେଷ୍ଟେଣ୍ଟ ଅଛନ୍ତି ମୁଁ କହିଲି, because ଭାବନ୍ତୁ 1600-1700 ପିଲାଙ୍କ ଭିତରୁ ମାତ୍ର 25 ବଛା ହେଇଛି, ମାନେ ସେମାନେ 25 ବହୁତ ଟ୍ୟାଲେଣ୍ଟେଡ ବୋଲି ତାଙ୍କୁ ବଛା ହେଇଛି, ବହୁତ ଷ୍ଟ୍ରଙ୍ଗ କଣ୍ଟେଷ୍ଟେଣ୍ଟ ବୋଲି ତାଙ୍କୁ ବଛା ହେଇଛି, ବୁଝିଲେ?
ତ ହଁ, ସମସ୍ତେ ସମାନ ତ ନୁହନ୍ତି, ସମସ୍ତଙ୍କ ଭିତରେ 19-20 का फर्क है। ଲାଇକ୍ କିଏ 19, କିଏ 20, କିଏ 18, କିଏ 18 ଅଧେ, କିଏ 19 ଅଧେ, ଏମିତି ସବୁ ଅଛନ୍ତି ପିଲେ। ତ ଡିପେଣ୍ଡ କରେ କି ତାଙ୍କର ଯୋଉଦିନ ସେମାନେ ପରଫର୍ମ କରୁଛନ୍ତି, ସେମାନେ କୋଉ ଲେଭେଲର ପରଫର୍ମ କରୁଛନ୍ତି, କେମିତି ପରଫର୍ମ କରୁଛନ୍ତି। କାହିଁକି ରିହର୍ସାଲ ଟାଇମରେ ସମସ୍ତେ ବହୁତ ଭଲ କରନ୍ତି, କିନ୍ତୁ after costume, makeup, stage, light, ପୁରା ଆକ୍ସନ ହେଲା ପରେ ବହୁତ ଜଣ ଷ୍ଟେପ୍ସ ଭୁଲି ଯାଆନ୍ତି, ବହୁତ ଜଣ ଡରି ଯାଆନ୍ତି, ବହୁତ ଜଣ ଷ୍ଟେପ୍ସ ମନ ପକେଇ ପକେଇ ନାଚନ୍ତି, ଯାହା ପାଇଁ ଏକ୍ସପ୍ରେସନ୍ସ ଭୁଲି ଯାଆନ୍ତି। ବହୁତ ଜଣ କୋଉଠି କଣ ଏକ୍ସପ୍ରେସନ ଦେବେ, କୋଉଠି କଣ ଲାଇନ୍ସ କହିବେ, ଗାଇବେ, କାହା ପାଖକୁ ଯିବେ, କୋଉଠି ହାତ ଧରିବାର ଅଛି, କୋଉଠି ଲିପ୍ସ ଅଛି, ସେଇଟା ଭାବିଲାକୁ ଡାନ୍ସରେ ଷ୍ଟେପ୍ସ ଭୁଲି ଯାଆନ୍ତି। ବହୁତ ଜଣ ଷ୍ଟେପ୍ସ ମନ ପକେଇବା ଚକ୍କରରେ ପୁରା ଗୀତ ଗାଇବାକୁ ହିଁ ଭୁଲି ଯାଆନ୍ତି। ତ ଏମିତି ସମସ୍ତଙ୍କର ଯୋଉ ମୁଁ କହିଲି 19-20 का फर्क है, ସେମିତି ଟିକେ ଟିକେ କିଏ ଭଲ କାହା ଦେହରେ, ଟିକେ କିଏ ଖରାପ କାହା ଦେହରେ। ତ ଆମ ମେଣ୍ଟର୍ସ ମାନଙ୍କର କାମ ହେଲା ସମସ୍ତଙ୍କୁ ଶିଖେଇବା। ଯେହେତୁ we are also not perfect, ଆମେ ତ ପରଫେକ୍ଟ ନାହୁଁ, କିନ୍ତୁ ଆମେ କିଛି ଜିନିଷ ଶିଖିଛୁ। ମୁଁ ସ୍ପେଶାଲି ଛୁଆ ବେଳୁ ବହୁତ କିଛି ଶିଖିଛି। ସେଇଥିପାଇଁ ମୁଁ ଚାହେଁ କି ମୁଁ ଯାହା ଯାହାଙ୍କ ପାଖରୁ, ବହୁତ ଭଲ ଭଲ ଡିରେକ୍ଟର୍ସ, ବହୁତ ଭଲ ଭଲ କୋରିଓଗ୍ରାଫର୍ସଙ୍କ ପାଖରୁ ବହୁତ ଭଲ ଭଲ ଜିନିଷ ଶିଖିଛି, ଯୋଉଟା ଆଜି ମତେ କାମ କଲା ବେଳକୁ ବହୁତ ଇଜି ହଉଛି ଆଣ୍ଡ ବହୁତ ହେଲ୍ପଫୁଲ ହଉଛି। ସେଇଥିପାଇଁ ମୁଁ ଚାହୁଁଛି କି ଯୋଉ ନ୍ୟୁ କମର୍ସ ମାନେ ଆସୁଛନ୍ତି ରଜ ରାଜକୁମାରୀକୁ, ରଜ ରାଜକୁମାରୀ କେବଳ ଗୋଟେ ରିଆଲିଟି ଶୋ ନାହିଁ କି ଗୋଟେ ଗେମ୍ ଶୋ ନାହିଁ କି ଗୋଟେ ରଜ ଶୋ ନାହିଁ। ଏଇ ପ୍ଲାଟଫର୍ମରେ ଯୋଉମାନେ ର ଅଛନ୍ତି, ମାନେ ର ମାନେ ମୁଁ ଆପଣଙ୍କୁ କେମିତି ବୁଝେଇବି, ମାନେ ବହୁତ କମ ଡାନ୍ସ ଜାଣିଛନ୍ତି କି ବହୁତ କମ ଆକ୍ଟିଂ ଜାଣିଛନ୍ତି, କିନ୍ତୁ ତାଙ୍କ ଭିତରେ ସେ ପୋଟେନ୍ସିଆଲ ଅଛି, ସେମାନେ ଆଗକୁ କରିପାରିବେ ଆକ୍ଟିଂ। ତ ତାଙ୍କୁ ଆଣିକି ପଲିଶ କରିବା କାମ ହଉଛି ଏଇ ଶୋର। ଏଇଟା ହିଁ ହଉଛି ସେଇ ପ୍ଲାଟଫର୍ମ। ସେଇଥିପାଇଁ ଏଇ ଶୋ କରାଯାଇଛି, ଏଇ 25 ଜଣଙ୍କୁ ଆମେ ଯେମିତି ଭଲରେ ଗ୍ରୁମ କରିପାରିବୁ। ଆପଣ ଦେଖିଥିବେ ପ୍ରିଭିୟସ ଇୟରରେ ଯିଏ ୱିନର ହେଲେ ଜାସ୍ମିନ, ତାଙ୍କୁ ସିନା ଏବେ ସିରିଏଲ ମିଳିଲା, କିନ୍ତୁ ଜାସ୍ମିନଙ୍କ ପୂର୍ବରୁ ମୋ ଟିମରେ ଥିଲେ ଜଣଟି ଲକ୍ଷ୍ମୀ ପ୍ରିୟା, ଯେମିତି କହିଲେ ଭାଗ୍ୟଲକ୍ଷ୍ମୀ, ସେମାନେ ସବୁ ଅଲରେଡି କାମ ପାଇସାରିଛନ୍ତି। ଆପଣ ସେମାନଙ୍କୁ ତରଙ୍ଗରେ ଦେଖୁଛନ୍ତି। ଆହୁରି ବହୁତ ଜଣ ଯେମିତି ମ୍ୟୁଜିକ ଭିଡିଓ କରୁଛନ୍ତି, ଟେଲିଫିଲ୍ମ କରୁଛନ୍ତି, ସିରିଏଲ୍ସ କରୁଛନ୍ତି। ସମସ୍ତଙ୍କୁ କୌଣସି ନା କୌଣସି ତରଙ୍ଗ ଚାନ୍ସେସ୍ ଦଉଛି, ତରଙ୍ଗ ପ୍ଲାଟଫର୍ମ ଦଉଛି। ସୋ ଏଇଟା ହିଁ ହଉଛି ବର୍ଷକୁ ସେଇ ଗୋଟେ ପ୍ଲାଟଫର୍ମ ଯୋଉଠି ଝିଅମାନେ ନିଜ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ ଆଣ୍ଡ ସେଇ ଟ୍ୟାଲେଣ୍ଟକୁ ଆମେ ଆଜ ଅ ମେଣ୍ଟର ବସିଥିବା ଅବସ୍ଥାରେ ସେଇଠି ଆମେ ପିଲାଙ୍କୁ ଗାଇଡ କରିପାରିବୁ, ତାଙ୍କୁ ପଲିଶ କରିପାରିବୁ। ଆମେ ଯାହା ଏତେ ବର୍ଷରୁ ଶିଖିଛୁ, ଆମେ ତାଙ୍କୁ ନଲେଜଟା ଦେଇପାରିବୁ। ତାହେଲେ ସିଏ ଯାହା କରୁଛନ୍ତି ତା ଦେହରେ ଆମ କଥା ଯଦି ସେମାନେ ଶୁଣନ୍ତି, ତାହେଲେ ସେ ଜିନିଷଟା ଆହୁରି ପଲିସ୍ଡ ହେଇଯାଏ, ଆହୁରି ଭଲ ଦେଖାଯାଏ କ୍ୟାମେରା ସାମ୍ନାରେ। ମୁଁ ବୁଝିପାରୁନି, ମୁଁ ଏଇଠି ରଜ ରାଜକୁମାରୀ ବିଷୟରେ କଥା ହଉଛି, ଆପଣ ମାନେ କାହା ବିଷୟରେ କଥା ହଉଛନ୍ତି, କଣ ପାଇଁ କଥା ହଉଛନ୍ତି? ଆପଣ ମାନଙ୍କୁ ଲାଗୁଛି ଆପଣ ମାନେ ଏସବୁ ବିଷୟରେ ମତେ କମେଣ୍ଟ କଲେ ମୁଁ ଆପଣ ମାନଙ୍କୁ ରିପ୍ଲାଏ ଦେବି ବୋଲି? ମୁଁ ଟୋଟାଲି ରିପ୍ଲାଏ ଆଜି ପର୍ଯ୍ୟନ୍ତ କାହାକୁ ଦେଇନି ଏସବୁ ବିଷୟରେ, ତ ମୁଁ ଆଜି କାହିଁକି ଦେବି, ମତେ କୁହନ୍ତୁ। ଆମେ କଥା ହଉଛୁ ରଜ ରାଜକୁମାରୀ ବିଷୟରେ, ଆମେ କଥା ହଉଛୁ ତରଙ୍ଗ ଟିଭିର ନୂଆ ରିଆଲିଟି ଶୋ ବିଷୟରେ, ଆଣ୍ଡ ଆମେ କଥା ହଉଛୁ ଏବେ ତରଙ୍ଗ ଟିଭିର ନୂଆ ସିରିଏଲ ବିଷୟରେ, ଯୋଉଟା ଆରମ୍ଭ ହବାକୁ ଯାଉଛି ଏଇ ସୋମବାରରୁ ସନ୍ଧ୍ୟା 7ଟାରେ। ତ ଆପଣ ମାନେ ଜାଣିପାରୁଛନ୍ତି ତ ତରଙ୍ଗ ବ୍ୟାକ୍ ଟୁ ବ୍ୟାକ୍ କେତେ ସାରା ଧମାକେଦାର ଜିନିଷ ଆପଣ ମାନଙ୍କ ସାମ୍ନାକୁ ଆଣୁଛି, କେବଳ ଆଉ କେବଳ ଆପଣ ମାନଙ୍କୁ ଏଣ୍ଟରଟେନ କରିବାକୁ ଆଣ୍ଡ କେବଳ ଆପଣ ମାନଙ୍କ ଭଲ ପାଇବା ପାଇଁ। ଆପଣ ଯେହେତୁ ସ୍ପେଶାଲି ମୁଁ କହିବି ମା ମାନେ, ଭଉଣୀ ମାନେ ସନ୍ଧ୍ୟା ହେଲା ମାତ୍ରେ 7ଟା ବେଳୁ ତରଙ୍ଗ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦିଅନ୍ତି। ଆପଣମାନେ ସବୁ ସିରିଏଲ ଦେଖନ୍ତି, ସବୁ ସିରିଏଲ ଭିତରେ ପଶିଯାଆନ୍ତି। ସ୍ପେଶାଲି ମୁଁ ବି ଯେତେବେଳେ ସିରିଏଲ କରୁଥିଲି, ମୁଁ ସେଇ ଜିନିଷ ଜାଣିଛି। ଆପଣମାନଙ୍କୁ ଲାଗେ କି ଆମ ସିରିଏଲରେ ଯାହା ଘଟୁଛି ଆପଣ ମାନେ ନିଜ ଫ୍ୟାମିଲି ନିଜ ସାଙ୍ଗରେ ସେଟାକୁ କନେକ୍ଟ କରନ୍ତି। ସେଇଟା ହିଁ ହଉଛି ଆମ ଭଲ ପାଇବା। ଆମେ ଚାହୁଁ, ସେଇଥିପାଇଁ ହିଁ ଆମେ ଏଣ୍ଟରଟେନ କରୁ ଆପଣ ମାନଙ୍କୁ, ଆମେ ସେଇଥିପାଇଁ ଆକ୍ଟିଂ କରୁ, ଆମେ ସେଇଥିପାଇଁ ଏମିତିକା ଶୋ କରୁ ଯୋଉଟା ଆପଣ ମାନଙ୍କୁ ଭଲ ଲାଗିବ, ଆପଣ ମାନେ ପସନ୍ଦ କରିବେ। ଆମେ ତ ଅଲଗା କିଛି ଶୋ ସେଇଥିପାଇଁ କରାଯାଏନି ଚ୍ୟାନେଲରେ। ଯେହେତୁ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ତ ଆପଣ ମାନଙ୍କୁ ଏଣ୍ଟରଟେନ କରିବା ହିଁ ଆମ କାମ। ମ୍ୟାମ୍, ଆପଣଙ୍କ ଟିମ୍ ବହୁତ ଷ୍ଟ୍ରଙ୍ଗ। ଆପଣ କେମିତି ଜାଣିଲେ ମୋ ଟିମ୍ ବହୁତ ଷ୍ଟ୍ରଙ୍ଗ? ଆଜି ସିନା ଏପିସୋଡ ଦେଖିଲେ ଆପଣ ମାନେ ଜାଣିଥାନ୍ତେ। ନୂଆ ସିରିଏଲରେ ଗୋଟେ କ୍ୟାରେକ୍ଟର କରନ୍ତୁ। ଆପଣଙ୍କ ଟିମରୁ ୱିନର ହେବେ ତ ମୁଁ ଜାଣିନି, because ଆପଣ ମାନେ ଆଜି ଆଉ କାଲି ଯୋଉ ଏପିସୋଡ ଦେଖିବେ, ଆମର ସେଟା ସୁଟିଂ ସରିଯାଇଛି ଅଲରେଡି। ତା ଭିତରୁ ମୁଁ ଯେତିକି ଜାଣିପାରୁଛି, ମାନେ ପ୍ରିଭିୟସ ଇୟର ର ଯେତିକି ନଲେଜ ମୁଁ ନେଇକି ଟିକେ ଗେନ୍ କରିଛି, ଯାହା ମୁଁ ଶିଖିଛି, ମୁଁ ଜାଣିପାରୁଛି କି ଆଗକୁ ଗଲେ, ଏଇଟା ହଉଛି ଇନିସିଆଲ ପିରିୟଡ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କର। କିଛି ଦିନ ଗଲା ପରେ ସମସ୍ତେ ନିଜ ନିଜ ଜାଗାରେ ଫିଟିବେ, ସମସ୍ତେ ନିଜ ନିଜ ଫର୍ମସକୁ ଆସିବେ। ସମସ୍ତେ, ବହୁତ ଜଣ ଏବେ ଡରୁଛନ୍ତି, ବହୁତ ଜଣଙ୍କ ଏଟା ଫର୍ଷ୍ଟ ଟାଇମ, ବହୁତ ଜଣ ଲାଜ କରନ୍ତି, ତ ଠିକ ସେ କହିପାରନ୍ତିନି କି ଠିକ ସେ ପରଫର୍ମ କରିପାରନ୍ତି। କିନ୍ତୁ ଆସ୍ତେ ଆସ୍ତେ ନା ସମସ୍ତେ ଯେତେବେଳେ ଫିଟି ଯିବେ, ଏଇ ଶୋରେ ହିଁ ଆପଣ ମାନେ ଦେଖିବେ ଆଜିର ପରଫର୍ମାନ୍ସ। ଆଜି ଦେଖନ୍ତୁ ଆପଣ ମାନେ ପିଲାମାନଙ୍କର, ଠିକ ସେମ୍ ଛୁଆର, ସେମ୍ କଣ୍ଟେଷ୍ଟାଣ୍ଟ ର ପରଫର୍ମାନ୍ସ ଆପଣ ସେମିଫିନାଲେ ଦିନ ଦେଖିବେ। ଆପଣ ନିଜେ ଏଇ ଜିନିଷଟାକୁ କମେଣ୍ଟ କରିବେ କି ସତରେ ସିଏ ଫର୍ଷ୍ଟ ଦିନ କେମିତି ପରଫର୍ମ କରୁଥିଲେ, ସେମିଫିନାଲେରେ କେମିତି ପରଫର୍ମ କରୁଛନ୍ତି, ଫିନାଲେରେ କେମିତି ପରଫର୍ମ କରୁଛନ୍ତି। ତ ଆଜିଠୁ ମୁଁ କେବେ ବି କହିପାରିବିନି କି ହଁ, ମୋରି ଟିମର ପିଲା ୱିନର ହେବେ ବୋଲି। ହଁ, ମୁଁ ଟ୍ରାଏ କରିବି କି ମୋରି ଟିମର ପିଲା ୱିନର ହୁଅନ୍ତୁ, କିନ୍ତୁ କେମିତି ଟ୍ରାଏ କରିବି ସେଟା ବି ଆପଣମାନେ ଜାଣୁଥିବା ଦରକାର। ମୁଁ ପିଲାଙ୍କୁ ଶିଖେଇବି କି ଏମିତି କର, ସେମିତି କର, ଏମିତି ଗେଟଅପ୍ ନିଅ, ଏମିତି ଡ୍ରେସଅପ୍ ହୁଅ, ଏଇ ୱେରେ ଡାଇଲଗ କୁହ, ଡାଇଲଗ ଡେଲିଭରି ଏମିତି କର, ଡାଇଲଗ ମଝିରେ ଏତିକି ସମୟର ପଜ ନିଅ, ପଜ ମଝିରେ ତମେ ନିଶ୍ୱାସ ନିଅ, ସେ ଯୋଉ କେମିତି ତମେ ବ୍ରିଥ କରିବ ସେଇଟା ବି ବହୁତ ମ୍ୟାଟର କରେ। ପଜ ମଝିରେ ଆମେ କିଛି କାହାକୁ କହୁନୁ, କିନ୍ତୁ କିଛି ନ କହିକି ବି ବହୁତ କଥା କହି ହେଇଯାଏ। ସେଇଟାକୁ କେମିତି ଆକ୍ଟ କରିବ, ଡାନ୍ସ ବେଳେ ଡାନ୍ସର ଏନର୍ଜି କେମିତି ଫର୍ଷ୍ଟ ଟୁ ଲାଷ୍ଟ ଯାଏ ମେଣ୍ଟେନ କରିକି ରଖିବ। ବହୁତ ଜଣ ଷ୍ଟାର୍ଟିଂ ରେ ବହୁତ ଜୋରେ କୁଦିକି ନାଚି ଦିଅନ୍ତି, କିନ୍ତୁ ମଝିରୁ ଲାଷ୍ଟ ଭିତରେ ପୁରା ଥକି ଯାଆନ୍ତି, ଲାଷ୍ଟ ବେଳେ ପୁରା ବେହୋସ। ତ କେମିତି ଏନର୍ଜିକୁ ମ୍ୟାନେଜ କରିବ, କେମିତି ଏକ୍ସପ୍ରେସନ୍ସ ଦବ, କେମିତି ଗୀତ ଗାଇବ, ସେଇ ସବୁ ଏଇ ସବୁ ନିହାତି ଆମେ ଅଛୁ ମାନେ ଆମେ ନିହାତି ଶିଖେଇବୁ ପିଲାମାନଙ୍କୁ। ଆଣ୍ଡ ମୁଁ ବହୁତ ଟ୍ରାଏ କରିବି ମୋ ପିଲାମାନଙ୍କୁ ଏଇ ସବୁ ଜିନିଷ ଶିଖେଇବାକୁ ଆଣ୍ଡ ତାଙ୍କୁ ୱିନର ଲିଷ୍ଟରେ ରଖିବାକୁ। କିନ୍ତୁ ଆମେ କେବଳ ଶିଖେଇବୁ, ଆମେ ଯେହେତୁ ଯାଇକି ପିଲାଙ୍କ ସାଙ୍ଗେ ପରଫର୍ମ କରିବୁନି, ଆମେ ଶିଖେଇବୁ। ପରଫର୍ମାନ୍ସର ଦାୟିତ୍ୱ ହଉଛି ତାଙ୍କର, ସିଏ ନିଜେ ନିଜ ପାଇଁ ପରଫର୍ମ କରିବେ। ତ ଯିଏ ମାଇଣ୍ଡ ସେଟ୍ କରିକି ଆସିଛି ହଁ ମୁଁ ୱିନର ହେବି, ଦେଖିବେ ସିଏ ହିଁ ୱିନର ହବ। ପ୍ରିଭିୟସ ଇୟର ମତେ ବହୁତ ଆଲିଗେସନ୍ସ ଲଗା ହେଇଥିଲା କି ଇଏ ୱିନର ହବା କଥା, ସିଏ ୱିନର ହବା କଥା, ସିଏ ୱିନର ହବା କଥା। କିନ୍ତୁ ଯୋଉ ଝିଅଟି ୱିନର ହେଲା, ତାର ଆପଣ ମାନେ ଗ୍ରୋଥ ପିରିୟଡ ଦେଖିଛନ୍ତି? ଆଉ ଥରେ ବହୁତ ଗୁଡେ ଏପିସୋଡ ଅଛି ତରଙ୍ଗ ପ୍ଲସ୍ ଆପରେ, ଆପଣ ମାନେ ଯାଆନ୍ତୁ। ଇଭେନ ଫର୍ଷ୍ଟ ଦିଟା ଏପିସୋଡ ମୁଁ ନିଜେ ହାପି ନଥିଲି ତା ପରଫର୍ମାନ୍ସରେ, କିନ୍ତୁ ସିଏ ସତରେ ଆସିଥିଲା ୱିନର ହବା ପାଇଁ। ସେ ବହୁତ ଚୁପଚାପ ଝିଅଟିଏ, କେବେ ବହୁତ କଥା ହୁଏନି, ବହୁତ ଶାନ୍ତଶିଷ୍ଟ, କିନ୍ତୁ ସେ ସବୁ କଥା ଶୁଣେ, ଆଉ ଯୋଉଟା ଶୁଣେ ଆଉ ଯୋଉଟା ତାର ଭୁଲ ସେଟାକୁ ସେ ଆକ୍ସେପ୍ଟ କରେ। ସେଇଥିପାଇଁ ବୋଧେ ସେ ଆଜି ୱିନର ଆଣ୍ଡ ଆଜି ଗୋଟେ ବହୁତ ବଡ ତରଙ୍ଗ ଚ୍ୟାନେଲର ସିଏ ସିରିଏଲ କରିବାକୁ ଯାଉଛି ଏଇ ପର ଦିନରୁ, ମାନେ ସୋମବାରରୁ ତାଙ୍କ ସିରିଏଲ ଷ୍ଟାର୍ଟ ହବାକୁ ଯାଉଛି। ସୋ ସିଏ ଯଦି ସେତିକି ପରିଶ୍ରମ କରିନଥାନ୍ତା, ଆପଣମାନେ ଦେଖିବେ ତାର ଫର୍ଷ୍ଟ ଡେ ର ପରଫର୍ମାନ୍ସ ଆଉ ଆପଣମାନେ ଦେଖିବେ ତାର ଗ୍ରାଣ୍ଡ ଫିନାଲ ପରଫର୍ମାନ୍ସ। ତା ଭିତରେ ସେ ଯୋଉ କନଫିଡେନ୍ସ ଲେଭେଲ ସିଏ ନିଜେ ବିଲ୍ଡ କରିଛି ନା, ସେଇଟା ଗୋଟେ କଣ୍ଟେଷ୍ଟାଣ୍ଟ ଭିତରେ ସେମାନେ ନିଜେ ହିଁ କରିପାରିବେ। ଆମେ ଖାଲି କହିପାରିବୁ, କରେଇ ପାରିବୁ, କିନ୍ତୁ କରିପାରିବୁନି। ମୁଁ ବହୁତ କହିସାରିଲିଣି ରଜ ରାଜକୁମାରୀ ବିଷୟରେ, ଆପଣମାନେ ବୋର ହେଇଯିବେନି ନିହାତି। ଜାଣିଛୁ ଆପଣ ବହୁତ ଭଲ ଗାଇଡ କରିବେ, ୱେଟ୍ କରିଛୁ, ଆପଣ ସିଓର ଟ୍ରାଏ କରିବେ, ଆପଣଙ୍କ ଟିମ ରୁ ହିଁ ୱିନର ହୁଅନ୍ତୁ ବୋଲି। ମୁଁ ଆକ୍ଚୁଆଲି ବହୁତ ଟ୍ରାଏ କରିବି। ମୁଁ ଫର୍ଷ୍ଟ ଡେ ରୁ ହିଁ ଟ୍ରାଏ କରିସାରିଲିଣି ଆଣ୍ଡ ସେଇ ମୋର ଟ୍ରାଏ ମଝିରେ ମୋରି କଣ୍ଟେଷ୍ଟାଣ୍ଟ ପିଲା ମୋଠୁ ଗାଳି ବି ଖାଇସାରିଲେଣି। କାରଣ ଆପଣମାନେ ଆଜି ଦେଖିବେ, ଆପଣ ପ୍ରିଭିୟସ ଏପିସୋଡ ଦେଖିଥିବେ କି ଆମେ କେବଳ ବସିକି ଷ୍ଟୁଡିଓରେ ହିଁ, ପ୍ଲାଟଫର୍ମରେ, ଫ୍ଲୋରରେ ହିଁ, ଷ୍ଟେଜରେ ବସିକିନା ଆମେ ପିଲାମାନଙ୍କୁ ଖାଲି କହୁ ମାଇକରେ ଏଇଟା କର, ସେଇଟା କର, ସେଇଟା କର। କିନ୍ତୁ ଏଥରକ ଆମେ ଫିଲ୍ଡ ୱାର୍କ କରୁଛୁ ଆଜ୍ଞା। ମୁଁ ଏଥରକ କୋଉ ଗାଁକୁ ଯାଇଛି, କୋଉ ଜାଗାକୁ ଯାଇଛି, ଆଉ ସେଠିକି ଯାଇକି ଆମେ ଗାଁରେ କଣ କରୁଛୁ। ପୁଣି ଭାବନ୍ତୁ, ମେ ମାସରେ ଆମେ ଯଦି ଗାଁକୁ ଯାଉଛୁ, ଆମେ ଯଦି ଗାଁକୁ ଯାଇକି ସୁଟ୍ କରୁଛୁ, ଭାବନ୍ତୁ କେତେ କଷ୍ଟ ହଉଥିବ ଆମକୁ। ତାପରେ ବି ଆମେ ଆପଣମାନଙ୍କୁ ଏଣ୍ଟରଟେନ କରିବାକୁ ଏଇ ସୁଟିଂ ଟା କରିଛୁ ଆଣ୍ଡ ଆପଣମାନେ ଆଜି ଦେଖିଲେ ହିଁ ଆମକୁ ତା ଫଳ ମିଳିବ। ଆପଣମାନେ ନିହାତି ଦେଖନ୍ତୁ। ଆଜି ଆପଣମାନେ ଦେଖିଲେ ହିଁ ଜାଣିପାରିବେ କି ଆମେ କୋଉ ଗାଁକୁ ଯାଇଥିଲୁ, ଗାଁକୁ ଯାଇକି କଣ କଲୁ, କାହିଁକି କଲୁ, ଆଣ୍ଡ ସେଇଠି ବହୁତ ସିକ୍ରେଟ ମାର୍କିଂ ଥିଲା। ସୋ ଆପଣମାନେ ସେଇଠି ଜାଣିପାରିବେ କଣ ହଉଛି କଣ ନାହିଁ। ନିଆଳି ମୁଁ ଯାଇଥିଲି, ଏଇ ବର୍ଷ ହିଁ ଯାଇଥିଲି ନିଆଳି।
ଟିଭି ନାହିଁ, ଯଦି ଆପଣଙ୍କ ପାଖେ ଟିଭି ନାହିଁ, ତରଙ୍ଗ ଆପଣଙ୍କ ଫୋନରେ ଦେଖାଉଛି ଆପଣ ମାନଙ୍କୁ ସିରିଏଲ ଆଣ୍ଡ ଟିଭି ଶୋଜ। ଆପଣ ମାନେ ଆରାମସେ ଦେଖିପାରିବେ ରିଆଲିଟି ଶୋ ଆଉ ତରଙ୍ଗର ସବୁ ସିରିଏଲ ତରଙ୍ଗ ପ୍ଲସ୍ ଆପରେ। ଆପ୍ ଡାଉନଲୋଡ କରନ୍ତୁ, ଟିଭି ଦେଖନ୍ତୁ ଫୋନରେ। ଏଇ ଏତେ। Sanjay Mishra, I'm fine, thank you. Janmajay, many many happy returns of the day. Happy birthday to you. May God bless you. ଆଜି ଜନ୍ମଜୟଙ୍କର ଜନ୍ମଦିନ। ଠିକ ଅଛି, ଏବେ ମତେ ଲାଗୁଛି ମତେ ଲାଇଭ ରୁ ଟାଟା ବାଏ ବାଏ କହିବାକୁ ପଡିବ ଆପଣ ମାନଙ୍କୁ, କାହିଁ ଆପଣ ମାନେ କିଛି ସମୟ ନଦେଲେ ଆପଣ ମାନେ ଆପଣଙ୍କ କାମ ଧାମ ସାରିକି ବସିବେନି ଆମର ରଜ ରାଜକୁମାରୀ ଦେଖିବାକୁ ନା, ତ କହିବେ ନିକିତା ଯେହେତୁ ଆମ ସାଙ୍ଗେ କଥା ହଉଥିଲା, ଆମେ ନିକିତାଙ୍କୁ ଲାଇଭ ରେ ଦେଖୁଥିଲୁ, ତ କାମ ସାରି ପାରିଲୁନି ଆଉ ରଜ ରାଜକୁମାରୀ ଦେଖିପାରିଲୁନି। ତ ପ୍ଲିଜ ଆପଣ ମାନଙ୍କୁ ରିକ୍ୱେଷ୍ଟ କି ରଜ ରାଜକୁମାରୀ ନିହାତି ଦେଖିବେ ଆଜି ରାତିରେ। Priyanka, thank you, thank you so much. ସାଗର ଭାଇଙ୍କ ସହ ଗୋଟେ ସିରିଏଲ କରନ୍ତୁ। ସିରିଏଲ କରିବା କଥା ମୁଁ ଏବେ ଟିକେ ଭାବୁ ନାହିଁ, ଯେବେ ଭାବିବି ତେବେ ଦେଖିବା। ମୁଁ ଜମାରୁ ଗୀତ ଗାଇବିନି। ମୁଁ ଗୀତ ଶୁଣିଲେ ଏଇ ଯୋଉ 100 ଜଣ ଏବେ ଦେଖୁଛନ୍ତି ମତେ ଲାଇଭ ରେ, 100ରୁ ସବୁ ଶୂନ, ଦିଟା ଶୂନ କଟି ଯାଇ ଖାଲି ଜଣେଟି ରହିବେ। ମୁଁ ଜମା ଗୀତ ଗାଇବା କଥା ମତେ ଜମା କହିବେନି। ସାଇ ସନ୍ତୋଷିନୀଙ୍କୁ କଣ ପାଇଁ କାଟିଲ? ସିଏ ରଜ କୁଇନ ୱିନର। ସାଇ ସନ୍ତୋଷୀଙ୍କୁ ମୁଁ କଣ ପାଇଁ ମୋ ଟିମରେ ରଖିବାକୁ ଚାହୁଁନି, ସେଟା ଆପଣ ମାନେ ଆଜି ହିଁ ଦେଖନ୍ତୁ। ଆଜି ଦେଖିଲେ ଆପଣ ମାନେ ଜାଣିପାରିବେ କି ମୁଁ କଣ ପାଇଁ ରଖିବାକୁ ତାଙ୍କୁ ଚାହୁଁନି। All the best, ma'am, ଆପଣଙ୍କ ଟିମ୍ ପାଇଁ। Thank you so much, dear 581141. Panchi and Sai Santoshini ବୋହୁ ଭିତରୁ କିଏ ବି ଫର୍ଷ୍ଟ କି ସେକେଣ୍ଡ ହେବେ? हमको कैसे पता? ମୁଁ ଜାଣିନି ଆଜ୍ଞା, କିଏ ଫର୍ଷ୍ଟ ହବ, କିଏ ସେକେଣ୍ଡ ହବ, କିଏ ୱିନର ହବ, କିଏ ନ ୱିନର ହବ। ଯେମିତି ଛନ୍ଦିତା ଆପା କହିକି ଗଲେ, ଆମେ ସମସ୍ତେ ସେଇ ଗୋଟେ ଫଣ୍ଡାରେ ଅଛୁ, may the best one win. ଏଇଠି ଆପଣମାନେ ଦେଖିପାରିବେ କିଏ କେମିତି ପରଫର୍ମ କରୁଛନ୍ତି। ଆପଣମାନଙ୍କ ସାମ୍ନାରେ ହିଁ ୱିନର ଡିକ୍ଲେୟାର ହବ। ଆପଣମାନଙ୍କ ସାମ୍ନାରେ ହିଁ ଆପଣମାନେ ଦେଖିବେ ଫର୍ଷ୍ଟ ଡେ କିଏ କେମିତି ପରଫର୍ମାନ୍ସ କରିଥିଲେ। ଏଭ୍ରି ଡେ ର ପରଫର୍ମାନ୍ସ ର ମାର୍କିଂ ମିଶା ହୁଏ। ଟୋଟାଲ କରାହେଲା ପରେ ଯାହାର ମାର୍କିଂ, କେବଳ ଡାନ୍ସ ଆଉ ଆକ୍ଟିଂ ସିଙ୍ଗିଂ ରେ ମାର୍କିଂ ହୁଏନି, ଯୋଉ ଟାସ୍କ ସେମାନେ କରୁଛନ୍ତି, ଷ୍ଟେଜରେ ଟାସ୍କ କରନ୍ତୁ କିମ୍ବା ବାହାରେ ବୁଲି ବୁଲି ବି ଯୋଉ ଟାସ୍କ କରାହଉଛି, ସବୁ ଜିନିଷର ମାର୍କିଂ ଥାଏ। ସବୁ ଜିନିଷର ମାର୍କିଂ ପୁରା ଲାଷ୍ଟ ଟୋଟାଲରେ ଯାହାର ବେଶୀ ହୁଏ, ସେ ଟାସ୍କ ହଉ, ଗେମ୍ସ ହଉ, ସଜବାଜ ରାଉଣ୍ଡ ହଉ କିମ୍ବା ବାହାରେ ବୁଲିକି କାହାକୁ ସୋସିଆଲ ୱାର୍କ ଯୋଉମାନେ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ଯୋଉମାନେ ସଫାସୁଫି କରୁଛନ୍ତି, ବହୁତ ଜିନିଷ ହେଇଛି ଏଥରକ ରଜ ରାଜକୁମାରୀରେ। ଆପଣମାନେ ଦେଖିଲେ ଜାଣିପାରିବେ। ଯୋଉ ସବୁ କାମ ଯାହା ବି କ୍ୟାମେରା ସାମ୍ନାରେ ଆପଣମାନେ ଦେଖୁଛନ୍ତି କଣ୍ଟେଷ୍ଟାଣ୍ଟ ମାନେ କରୁଛନ୍ତି, ସବୁ ଜିନିଷର ମାର୍କିଂ ଅଛି। ଆଣ୍ଡ ଲାଷ୍ଟ ଟୋଟାଲ ହେଲା ବେଳକୁ, ଯେତେବେଳେ ଗ୍ରାଣ୍ଡ ଫିନାଲରେ ଟୋଟାଲ କରାଯାଏ, ଗ୍ରାଣ୍ଡ ଫିନାଲେ ପରଫର୍ମାନ୍ସ ପରେ ଯାହାର ମାର୍କ ସବୁଠୁ ଅଧିକା ଥାଏ, ସିଏ ହିଁ ହୁଏ ୱିନର। ତ ଆପଣମାନେ ଆଜିଠୁ ପ୍ରେଡିକ୍ଟ ଯଦି କରୁଛନ୍ତି, ମୁଁ କହିବି ପ୍ରେଡିକ୍ଟ କରିପାରିବେ, କିନ୍ତୁ ପ୍ରେଡିକ୍ସନ ବେଳେ ବେଳେ ଭୁଲ ହେଇଯାଏ। ଆପଣମାନେ ପ୍ରିଭିୟସ ଇୟର ରୁ ଜାଣିଥିବେ ପରଫର୍ମାନ୍ସ ଲେଭେଲ କେମିତି କାହାର ଗ୍ରାଜୁଆଲି ବଢେ। ବହୁତ ଜଣ ଓଭର କନଫିଡେନ୍ସ ଥାନ୍ତି ବୋଲି ତାଙ୍କ ପରଫର୍ମାନ୍ସ ଲେଭେଲ ଗ୍ରାଜୁଆଲି ବହୁତ କମିଯାଏ। ସେଇଥିପାଇଁ ଜଣା ପଡେନି। ଯାହାକୁ ଆମେ ଆଜି ଭାବୁଛୁ ୱିନର ହବ, ମେ ବି ସେ ସେମିଫିନାଲରେ ନଥିବ। So you may know or may not. So ଆଉ କିଛି ମତେ ଲାଗୁନି ମତେ ରଜ ରାଜକୁମାରୀ ବିଷୟରେ କହିବାର ଅଛି, ନ ତ ମୁଁ କହୁ କହୁ ଆପଣ ମାନଙ୍କୁ ସବୁ କିଛି କହିଦେବି ଲାଗୁଛି। ଆପଣ ମାନେ ଆଉ କାହିଁକି ଟିଭି ଦେଖିବେ? ତ ଆପଣ ମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଦେଖିବାକୁ ଭୁଲିବେନି ପ୍ରତି ଶନିବାର ଓ ରବିବାର ରାତି 9:30ରେ ରଜ ରାଜକୁମାରୀ, କେବଳ ଆଉ କେବଳ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ ଆପରେ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଥରକ ଶୋ, କାରଣ ଆମେ ଏଥରକ ଆପଣମାନଙ୍କୁ ପଏଣ୍ଟ ଟୁ ପଏଣ୍ଟ ଜିନିଷ ଦେଖେଇବୁ, ଯାହା ରଜରେ ହୁଏ, ଯାହା ରଜରେ ଘରେ ଝିଅମାନେ କରନ୍ତି, ଗାଁରେ କରନ୍ତି କିମ୍ବା ତାଙ୍କ ସାଙ୍ଗସାଥି ମାନଙ୍କ ସାଙ୍ଗରେ କରନ୍ତି, ନାଚ ଗୀତ ଏଇ ସବୁ ଆପଣମାନେ ସବୁ ଦେଖିବାକୁ ପାଇବେ ଏଥରକ ରଜ ରାଜକୁମାରୀ 2026ରେ। ସୋ ଆମେ ଏବେ ଟାଟା ବାଏ ବାଏ କରିବି ସମସ୍ତଙ୍କୁ, କଲେ ହିଁ ଆପଣମାନେ ଦେଖିପାରିବେ ଆଉ କିଏ ଲାଇଭ୍ ଆସୁଛି ଆଉ ଆପଣମାନଙ୍କ ସାଙ୍ଗରେ କଥା ହଉଛି। ମେ ବି ଛନ୍ଦିତା ଅପାଙ୍କର କିଛି ନେଟୱାର୍କ ଇସ୍ୟୁ ହେଲା, ସେଥିପାଇଁ ସେ ଆଉ ଆଡ୍ ହେଇପାରିଲେନି। ସୋ ଛନ୍ଦିତା ଅପାଙ୍କ ଆଡୁ, ମୋ ଆଡୁ, ଆମ ଦି ଜଣଙ୍କ ଆଡୁ, ଆମ ଟିମ୍ ଆଡୁ, ଆମ ସମସ୍ତଙ୍କ ଆଡୁ ମୁଁ କହୁଛି, ପ୍ଲିଜ ଆଜି 9:30ରେ ରାତିରେ ଦେଖିବେ ରଜ ରାଜକୁମାରୀ। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ନିହାତି ଜଣେଇବେ। ଆଣ୍ଡ ଯୋଉମାନେ ଆଜି ଦେଖିପାରୁନାହାନ୍ତି, ଆପଣଙ୍କ ପାଇଁ ଆଉ ଗୋଟେ ସୁବିଧା ଅଛି, ସିଏ ହଉଛି ତରଙ୍ଗ plus app. Show please Tarang plus app ରେ ବି ନିହାତି ତରଙ୍ଗ ପ୍ଲସ୍ ଆପ୍ କୁ ଡାଉନଲୋଡ କରନ୍ତୁ ଆଣ୍ଡ ଦେଖନ୍ତୁ ଆମର ଶୋ ରଜ ରାଜକୁମାରୀ। କେବଳ ଆମ ଶୋ ନୁହେଁ, ଆପଣମାନେ ସବୁ ସିରିଏଲ ଦେଖିପାରିବେ ଆପ ରେ। ଆଣ୍ଡ ୟେସ୍, ନୂଆ ଧାରାବାହିକ ତରଙ୍ଗ ଟିଭିରେ ଆରମ୍ଭ ହବାକୁ ଯାଉଛି ଏ ମନ ମାନେନା, ତାକୁ ବି ନିହାତି ଦେଖିବେ। ଆଣ୍ଡ ସବୁ ସିରିଏଲକୁ ଯେତିକି ଭଲ ପାଇବା ଦଉଛନ୍ତି, ନୂଆ ଧାରାବାହିକକୁ ଆଉ ନୂଆ ଯୋଡିକୁ, ନୂଆ ହିରୋ ଆଉ ନୂଆ ହିରୋଇନକୁ ଢେର ସାରା ଭଲ ପାଇବା।
ଭିଡ଼ିଓଟି ଭଲ ଲାଗିଥିଲେ
ବାଏ ବାଏ। ନିହାତି ଦେଖିବେ, ନିହାତି କହିବେ ଆପଣମାନଙ୍କୁ ଆମ ଶୋ କେମିତି ଲାଗିଲା।
ୱାଚିଂ।